ଡାଲ ଖାଇରେ ଡାଲ ଖାଇରେ, ଚାଲ ଦେଖି ଯିମା ବଲି ଯାତରା। ଟାକ୍ ଟାକ୍ ଗହ ଗହ ଲାଗେ ସହର ସାରା।
୫ ବର୍ଷ ବୟସରେ କଣ୍ଠରୁ ବାହାରୁଛି ସୁମଧୁର ସୁର। କୁନି କଣ୍ଠରେ ବୋଲୁଛନ୍ତି ସମ୍ବଲପୁରୀ ଗୀତ ଡାଲ ଖାଇରେ।
ସମ୍ବଲପୁରୀ ଗୀତ ମୋତେ ବହୁତ ଭଲ ଲାଗ୍ସି। ମୁଁ ଡାନ୍ସ କରସି, ଗୀତ ଗାଏସି। ଆର୍ ଇଟା ଗୋଟେ ଯେନ୍ ଡାଲଖାଇ ଗୀତ ଗାଇଛେ, ମୋତେ ବହୁତ ଲୋକ ପସନ୍ଦ କରୁଛନ୍। ଇ ଡାଲଖାଇ ଗୀତ ମୁଁ ସୁବର୍ଣ୍ଣ ଉତ୍ସବରେ ଡାନ୍ସ କରିଥିଲି, ବହୁତ ଭଲ ଲାଗଲା।
ଭଲ ଭାବରେ କଥା ବି କହିପାରୁନାହାନ୍ତି, କିନ୍ତୁ ଗୀତ ସାଙ୍ଗେ ସାଙ୍ଗେ ବାଦ୍ୟର ରିଦିମ ମଧ୍ୟ କରୁଛନ୍ତି। ଗୀତ ଗାଉଛନ୍ତି, ମଝିରେ ମଝିରେ ରିଦିମ ମଧ୍ୟ କରୁଛନ୍ତି।
ତାକ୍ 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 ଘିଜା, ତାକ୍ ତାକ୍ ଘିଜା, ତାକ୍ ତାକ୍ ଘିଜା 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 ଘିଜା, କିଟାର କିଟାର କିଟା କିଟା କିଟା।
ଝିଅଟିର ଗୀତ ଯିଏ ଶୁଣୁଛି, ସିଏ କହୁଛି ଆଉଥରେ ଶୁଣିବା ପାଇଁ। ଏ କୁନି ଝିଅଟି ହେଉଛନ୍ତି ସୋନପୁର ସହର ଗୋକନେଶ୍ୱର ପଡ଼ାର ଦିନେଶ ମିଶ୍ରଙ୍କ ୫ ବର୍ଷୀୟ ଝିଅ ଅଂଶିକା ମିଶ୍ର। ଅଂଶିକା ସୋନପୁରର ଏକ ଘରୋଇ ବିଦ୍ୟାଳୟରେ ୟୁକେଜିରେ ପାଠ ପଢୁଛନ୍ତି। ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ସହ ସମ୍ବଲପୁରୀ ଗୀତ ଗାଇବାକୁ ଭାରି ପସନ୍ଦ କରନ୍ତି ସେ। ତେଣୁ ଅଂଶିକାଙ୍କ ଆଗ୍ରହକୁ ଦେଖି ପରିବାର ଲୋକେ ତାଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି। ଅଂଶିକା ଏବେ ଗୀତ ଗାଇବା ଆରମ୍ଭ କରିଛନ୍ତି। ଡାଲଖାଇ ସୁରରେ ସୋନପୁରର ଐତିହ୍ୟ ଓ ପରମ୍ପରାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଗୀତଟିକୁ ଅଂଶିକା ଗାଇବା ପରେ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି।
ଚାଲ ଦେଖି ଯିମା ବଲି ଯାତରା, ଗହ ଗହ ଲାଗେ ସହର ସାରା। ଅଶ୍ୱିନ ମାସରେ ଆମ ତିଆର, ଦହି ଦହନାକେ ମାଲ ମନ୍ଦାର।
ଆଉ ଅଂଶିକା ଏହି ଗୀତ ଗାଇଥିବା ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପରିବାର ଲୋକେ ଆଶା ରଖିଛନ୍ତି, ଅଂଶିକା ଭବିଷ୍ୟତରେ ଜଣେ ଭଲ କଣ୍ଠଶିଳ୍ପୀ ହେବେ।
ବଜା ତାଲେ ତାଲେ ନାଚୁଛେ, ବଜା ତାଲେ ତାଲେ ନାଚୁଛେ, ବରୁଆ ରଜା ଉଡ଼େଇ ଧ୍ୱଜା, ଆମ ତ ମଜା ଡାଲ ଖାଇରେ, ତାକ୍ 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 ଘିଜା।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.